ହ୍ୟାଲୋ ଭାଇମାନେ, ମୁଁ ଚନ୍ଦୁ ହୁଇକା ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଦୟାରୁ ଭଲରେ ଅଛି। ଆମେ ସମସ୍ତେ ମିଶି ଭଗବାନଙ୍କ କୃପାରୁ ଭଲରେ ଅଛୁ ଆଉ ଏମିତି ଆଗକୁ ଭଲରେ ହିଁ ଥିବା। ଦର୍ଶକ ବନ୍ଧୁ, ମୁଁ ଆଜି ମୁନିଗୁଡ଼ା ଯାଉଛି। ଭାଇ, ଏମିତି ଗାଡ଼ି ରାସ୍ତା ଉପରେ ଛିଡ଼ା କରନ୍ତୁ ନାହିଁ। ଯଦି ଛିଡ଼ା କରିବାର ଅଛି, ତାହେଲେ ରାସ୍ତା ତଳକୁ ଛିଡ଼ା କରନ୍ତୁ। ଆପଣ ଏମିତି VIP ଦେଖେଇକି କିମ୍ବା କୌଣସି କାକୁତି ମିନତି ହେଇକି ଏମିତି ଯାଆନ୍ତୁନି। ହେ ଭଗବାନ, ଗେଟ୍ ପଡ଼ିଯାଇଛି। ଏବେ ଟ୍ରେନ୍ ଯିବା ଯାଏଁ ଅପେକ୍ଷା କରିବାର ଅଛି। ବାহ, ଆଜିକାଲି ତ ଲୋକମାନଙ୍କର ସମସ୍ତଙ୍କର ତରବରିଆ କାମ, ଆଉ ସମସ୍ତେ ଭାବୁଛନ୍ତି ମୁଁ କେମିତି ଶୀଘ୍ର ଘରେ ପହଞ୍ଚେ, ଘରେ କ'ଣ ଖାଇବାର ଥିବ। ବାহ, ମାନିବାକୁ ପଡ଼ିବ ଭାଇମାନେ ତୁମକୁ। ଆରେ, 5 ମିନିଟ୍ ଖଣ୍ଡେ ଅପେକ୍ଷା କରିପାରିବନି? କାହିଁକି ଫାଟକଟା ଦିଆହେଇଛି? ଦୟାକରି ଯେଉଁ ଭାଇମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଖରାପ ଭାବିବେ ନାହିଁ।
ବେଶୀ ଫଟୋ ଉଠେଇ ଫଟୋ ଖିଚା ମତେ।
ଏହି ଟ୍ରେନ୍ଟି ରାୟପୁରରୁ ବିଶାଖାପାଟଣାକୁ ଯାଉଛି। ଏହା ପାସେଞ୍ଜର ଟ୍ରେନ୍। ଭାଇମାନେ, ଯେବେ ବି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଡୋର୍ ପାଖରେ ବସନ୍ତୁନି କିମ୍ବା ଡୋର୍ ପାଖରେ ଛିଡ଼ା ହୁଅନ୍ତୁ ନାହିଁ। ଏତେ ଓଭର ଷ୍ଟାଇଲ୍ ହେଇକି ଯିବା ଦରକାର ନାହିଁ। ଆପଣ ସୁରକ୍ଷାରେ ଯାଆନ୍ତୁ। ଯଦି ସିଟ୍ ନ ମିଳେ, ତାହେଲେ ଛିଡ଼ା ହେଇକି ଯାଆନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଯେକୌଣସି ଯାତ୍ରୀ ବି ଏମିତି ଛିଡ଼ା ହେଇକି ଯାଆନ୍ତୁନି ଡୋର୍ ପାଖରେ। ଆରେ ବାহ, ଯେମିତି ଗେଟ୍ ଟେକିଦେଲା, ବାহ, ସମସ୍ତେ ତ ଶୀଘ୍ର ଯିବେ। ଆଉ ଭାଇ, ଯେଉଁମାନେ ବି ନୂଆରେ ଗାଡ଼ି ଚଲାଉଛନ୍ତି, ଏମିତିକା ଜାଗାରେ କେବେ ବି ଚଲାନ୍ତୁ ନାହିଁ। ଯେଉଁମାନେ ଶିଖୁଛନ୍ତି, ଏମିତିକା ଜାଗାରେ କେବେ ବି କ୍ରସ୍ କରନ୍ତୁ ନାହିଁ। ଆପଣମାନେ ଛିଡ଼ା କରିଦିଅନ୍ତୁ ସାଇଡ଼୍ରେ। ସବୁ ଲୋକ ପାର ହେଲା ପରେ ଆପଣ ସୁରକ୍ଷାରେ ପାର ହୁଅନ୍ତୁ। ଆପଣ ସୁରକ୍ଷିତରେ ଯିବେ ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତରେ ଯିବାକୁ ଦିଅନ୍ତୁ। ଆପଣମାନେ ଏହି ଛକରୁ ରାଇଟ୍କୁ ଗଲେ ତୁମୁଡ଼ି ବନ୍ଧ ଯିବେ ଏବଂ ଲେଫ୍ଟକୁ ଗଲେ ଭବାନୀପାଟଣା। ଭାଇ, ଆପଣ ବାଇକ୍ ଚଲାନ୍ତୁ କିମ୍ବା କାର୍ ବି ଚଲାନ୍ତୁ, ଯେକୌଣସି ବି ଆପଣ ଚଲାନ୍ତୁ, ଯେକୌଣସି ଗାଡ଼ି ବି ଚଲାନ୍ତୁ, ଆପଣମାନେ ଯେଉଁ ଦୁଇଟା ମିରର ଦେଖିବେ ଯେ ପ୍ରତ୍ୟେକ ଲୋକ କ'ଣ କରନ୍ତି ନା, ଲେଫ୍ଟ ସାଇଡ଼୍ର ମିରରକୁ ନିଜ ଫେସ୍ ଦେଖିବାକୁ, ନିଜର ମୁହଁ ଦେଖିବାକୁ ଷ୍ଟାଇଲ୍ରେ ରଖନ୍ତି। ଭାଇ, ଏଟାକୁ ଏ ଦର୍ପଣଟା ଆମକୁ ମୁହଁ ଦେଖିବାକୁ ଦେଇନାହାନ୍ତି, କେବଳ ଦୁଇ ପାର୍ଶ୍ୱର ରାସ୍ତା ଦେଖିବାକୁ ଆମକୁ ଦେଇଛନ୍ତି। ବାহ, ମୁନିଗୁଡ଼ା ଟାଉନକୁ ମାନିବାକୁ ପଡ଼ିବ। ଯାହାହେଲେ ହଉ, ଦୁଇ ଚକିଆ, ଚାରି ଚକିଆ ଯାନ ରଖିବା ପାଇଁ ପାର୍କିଂ ସିଷ୍ଟମ୍ ଅଛି। ବହୁତ ସୁନ୍ଦର, ବହୁତ ବଢ଼ିଆ ମୁନିଗୁଡ଼ା ଟାଉନ୍। ଆପଣମାନେ ଦେଖୁଛନ୍ତି, ରାସ୍ତା ମଝିରେ ପାର୍କିଂ ପାଇଁ, ଗାଡ଼ି ପାର୍କିଂ ପାଇଁ ଜାଗା ଅଛି। କାର୍, ବାଇକ୍ ଏସବୁ ପାର୍କିଂ କରି ରଖାହେଇଛି। ମୁନିଗୁଡ଼ା ଟାଉନଟା କେଡ଼େ ସୁରକ୍ଷିତରେ ଅଛି ଦେଖନ୍ତୁ। ଜନଗହଳି ସେତିକି ବି ନାହିଁ, ସେତିକି ଭିଡ଼ ନାହିଁ। ଏଠୁ ଯଦି ଲେଫ୍ଟକୁ ଯିବେ, ତାହେଲେ ରେଲୱେ ଷ୍ଟେସନ ପଡ଼ିବ। ଆସନ୍ତୁ ଦେଖିଦେବା ଥରେ ରେଲୱେ ଷ୍ଟେସନଟା କେମିତି ଅଛି ମୁନିଗୁଡ଼ାର। ଆପଣମାନେ ଦେଖୁଛନ୍ତି ରେଲୱେ ଷ୍ଟେସନ। ଗୋଟେ ସାଇଡ଼୍ ଖାଲି କାର୍, ବୋଲେରୋ, ଆଉ ଗୋଟେ ସାଇଡ଼୍ ଖାଲି ଅଟୋ ଛିଡ଼ା ହେଇଛି। ଏଇଟା ମୁନିଗୁଡ଼ା ରେଲୱେ ଷ୍ଟେସନ। ଭାଇମାନେ, ଯେବେ ବି ଆପଣ ରାସ୍ତା ଉପରକୁ ଗାଡ଼ି କାଢ଼ୁଛନ୍ତି, ସେତେବେଳକୁ ଆପଣ ପଛରେ ଧ୍ୟାନ ଦେଇକି ଦେଖନ୍ତୁ, କାଳେ ପଛରେ କୌଣସି ଗାଡ଼ି ଆସୁନି ତ। ଯଦି ଗାଡ଼ି ଆସୁଛି, ତାହେଲେ ରହିଯାଆନ୍ତୁ। ସେ ଗାଡ଼ି ପାର ହେଲା ପରେ ଆପଣ ଆରାମସେ ରାସ୍ତାକୁ ଉଠିବେ। ଦେଖୁଛନ୍ତି କେତେ ଭିଡ଼, ମାନେ ସଡ଼ନଲି ପଛରୁ ଗାଡ଼ି ଯାକ ଆସୁଛି। ଆପଣ ପଛରେ ଭଲ ଭାବରେ ଦେଖନ୍ତୁ, ତାପରେ ଯାଇକି ରାସ୍ତା ଉପରକୁ ଗାଡ଼ି କାଢ଼ନ୍ତୁ।
ଷ୍ଟେସନ ଫ୍ରଣ୍ଟରେ ଅଛି ସେଇଟା ନା ସାର୍, ନା ସେ ପାଖାପାଖି ଦୁଇଟା ଟାୱାର ଅଛି?
ଏଇଟା ହେଉଛି ମୁନିଗୁଡ଼ା ଟାୱାର।
ବ୍ୟାଙ୍କ ଉପରେ।
ଏ ଯେଉଁ ଛୋଟ ଟାୱାର ଦେଖାଯାଉଛି, ଆଜି ସେ ଟାୱାର ଉପରେ ଛିଡ଼ା ହେଇକି ଆପଣମାନଙ୍କୁ ମୁନିଗୁଡ଼ା ଟାଉନ୍ ଦେଖେଇବି।
ଷ୍ଟେଟ୍ ବ୍ୟାଙ୍କ ପାଖରେ ଗୋଟେ ଅଛି ସାନ ଟିକେ, ଆଉ ତା ଆଗଟା ଗୋଟେ ଅଛି।
ଭାଇ, ମୋର କାମ ହିଁ ଟାୱାର ଚଢ଼ିବାଟା। ତ ମୁଁ ଟାୱାର ଉପରେ ଚଢ଼ିକି ଟାୱାର କାମ ସାରିକି ସେ ଏରିଆର ଦୃଶ୍ୟ ଦେଖାଇବା ହେଉଛି ମୋର କାମ।
ହଉ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରୁଛି, ଦେଖନ୍ତୁ।
ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ଦୟାକରି ନ କାଟିକି ଦେଖନ୍ତୁ। ଭାଇ, ଆପଣମାନଙ୍କୁ ମୁଁ ବହୁତ ଥର ଅନୁରୋଧ କରିବି, ଯେଉଁ ଭିଡ଼ିଓ ବି ଆପଣମାନେ ଦେଖୁଛନ୍ତି, ସେହି ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଯଦି ଖରାପ ଲାଗିଲା କିମ୍ବା କିଛି ଯଦି ଆପଣଙ୍କୁ ଯଦି ହୃଦୟକୁ ବାଧିଲା ପରେ ଯଦି ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ଯେ ଭାଇ, ତମର ଏଇଠି ଭୁଲ ରହିଛି, ତମର ଭୁଲଟାକୁ ସୁଧାରି ନିଅ।
ଦେଖୁଛନ୍ତି ମୁନିଗୁଡ଼ା ଷ୍ଟେସନ। ଟ୍ରେନ୍ ଛିଡ଼ା ହେଇଛି।
ତାହେଲେ ମୁଁ ଆପଣମାନଙ୍କୁ ମୁଁ ନିଜ ଗର୍ବ ଅନୁଭବ କରିକି ସେ ଭୁଲଟାକୁ ସୁଧାରି ନେବି ଏବଂ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବି।
ପୁରା ଦେଖିପାରୁଛନ୍ତି ମୁନିଗୁଡ଼ା ସହର। ଟ୍ରକ୍ ଯାକ ଯାଉଛି, କେଡ଼େ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ। ଲୋକ କେମିତି ଦେଖାଯାଉଛନ୍ତି ଦେଖନ୍ତୁ।
ଏଇଟା ଟାୱାରର ଉପରି ଭାଗଟା ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ନିଜେ ସେଫ୍ଟି ବେଲ୍ଟ ବାନ୍ଧିକି ସେଫ୍ଟିରେ ମୁଁ ବସିଛି।
ଏଇଟା ମୁନିଗୁଡ଼ା ସହର।
ଟାୱାର ଉପରେ ବସିକି ମୁଁ ଭିଡ଼ିଓ ବନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.